ଆଜି ଦ୍ୱିତୀୟ ସତ୍ୟପାଠରେ ଦେଶବାସୀଙ୍କୁ ଅନୁରୋଧ କରିବି, ସମସ୍ତେ କୋଭିଡ-19 ନିୟମକୁ ମାନିଚାଲ, ମାସ୍କ ବ୍ୟବହାର କର, କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କର, ଯେମିତି କରୋନା ମହାମାରୀ ସାରା ପୃଥିବୀରେ ବ୍ୟାପି ଯାଇଛି, ସମସ୍ତେ କିନ୍ତୁ ଶୀଘ୍ର ଭ୍ୟାକ୍ସିନ୍ ନେଇ ନିରାପଦ ରୁହ, ସମସ୍ତେ ଭଲ ରୁହ। ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଛି ଯେ କି ଆମ ପଞ୍ଚାୟତ ବିଷୟରେ, କିନ୍ତୁ ଯେଉଁ ରାଜ୍ୟରେ ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି, କାରଣ ସେ ଆଜି ଆମ ରାଜ୍ୟରେ କରୋନା ପାଇଁ ଯେମିତି ମୁକାବିଲା କରୁଛନ୍ତି, ଲୋକମାନଙ୍କ ପାଇଁ ଯେମିତି ସାହାଯ୍ୟ କରୁଛନ୍ତି, ତାଙ୍କୁ ମୋ ତରଫରୁ, ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ କଥା ହେଉଛି ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦିଓ 24 ବର୍ଷ ଶାସନ କାଳ ଭିତରେ ତାଙ୍କର ଯେଉଁ ନାରା ଥିଲା, ମାଙ୍କୁ ସମ୍ମାନ, ଗାଁକୁ କାମ, କିନ୍ତୁ ସେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ଯଦିଓ ସେ ନିଜେ ପ୍ରତ୍ୟେକ ବ୍ଲକ ୱାଇଜ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରନ୍ତି, ପ୍ରତ୍ୟେକ କାମରେ ତଦାରଖ କରାଯାଏ, ତାହେଲେ ନିଶ୍ଚିତ ରୂପେ ଆମ ଓଡ଼ିଶାରେ କାହିଁକି, ବ୍ଲକରେ କାହିଁକି, ସାରା ପଞ୍ଚାୟତର କରପ୍ସନ ହୋଇପାରିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆମ ଏଇ କୋଇଲିପୁର ଗ୍ରାମ ପଞ୍ଚାୟତରେ ଏହି ସତ୍ୟପାଠରେ ପୁନରାବୃତ୍ତି କରୁଛି, କେତେଟା କଥା ମଧ୍ୟ ରହିଛି, ଆପଣଙ୍କୁ ପ୍ରକାଶ କରିନାହିଁ। ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ଯେମିତି ପ୍ରତ୍ୟେକ ପଞ୍ଚାୟତରେ ପ୍ଲାଣ୍ଟେସନ କରାଯାଇଅଛି, ଯେ କି ସ୍ୱଚ୍ଛ ଭାରତ ପାଇଁ, ନିର୍ମଳ ଭାରତ ପାଇଁ ଆମ ସରକାରଙ୍କ ତରଫରୁ ବୃକ୍ଷରୋପଣ ପ୍ଲାଣ୍ଟେସନ ଜରିଆରେ ଆମର ବାୟୁମଣ୍ଡଳ ଦୂଷିତ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ତାହାକୁ ରକ୍ଷା କରିବା ପାଇଁ ପ୍ଲାଣ୍ଟେସନ ଜରିଆରେ ଗଛ ଲଗାଯାଉଛି। କିନ୍ତୁ ସରକାର ନିୟମକୁ ସ୍ଥାନୀୟ ନେତାମାନେ, ବ୍ଲକର ପ୍ରଶାସନ ମାନେ ତାକୁ କଣ୍ଟ୍ରାକ୍ଟ ବେସିସରେ କାମ ଦେଇ ଦେଉଛନ୍ତି। ସେଇ ପ୍ଲାଣ୍ଟେସନ ଗୁଡ଼ିକ ଯେତିକି ମାତ୍ରାରେ ଅର୍ଥ ବ୍ୟୟ କରାଯାଉଛି, କିନ୍ତୁ କାମ ହେଲା ବେଳକୁ ତାହା ଶୂନ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆମ ଏଇ କୋଇଲିପୁର ଗ୍ରାମ ପଞ୍ଚାୟତରେ ଯେତେ ଜାଗା ରାସ୍ତା କଡ଼ରେ ପ୍ଲାଣ୍ଟେସନ କରାଯାଇଅଛି, ସରକାରଙ୍କର ବହୁତ ଅର୍ଥ ବ୍ୟୟ କରାଯାଇଛି, କିନ୍ତୁ ଏବେ ଆପଣ ସୁଚକ୍ଷୁରେ ଦେଖନ୍ତୁ, ଗୋଟିଏ ବି ଗଛ ନାହିଁ। ପଇସା ଗୁଡାକ ସମ୍ପୂର୍ଣ୍ଣ ବର୍ବାଦ କରିଦେଲେ। ବର୍ତ୍ତମାନ ଇଏ ହେଲା ପ୍ଲାଣ୍ଟେସନ କଥା। ଦ୍ୱିତୀୟତଃ ହେଉଛି ଯେ କି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଗ୍ରାମରେ ଆଲୋକୀକରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଟା ସୁଦଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ପଦକ୍ଷେପ ବର୍ତ୍ତମାନ କୌଣସି ପ୍ରକାରେ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଉଦାହରଣ ସ୍ୱରୂପ, ଏହି କୋଇଲିପୁର ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଲାଇଟ୍ ଲଗାଯାଇଥିଲେ ମଧ୍ୟ ତାହା ନିମ୍ନ ଧରଣରେ ଲାଇଟ୍ ଲଗାଇଛନ୍ତି। ଗୋଟିଏ ଗ୍ରାମରେ ମାତ୍ର ଦୁଇ ଚାରୋଟି ଲାଇଟ୍ ଲଗାଇ ଲକ୍ଷ ଲକ୍ଷ ଟଙ୍କା ସେମାନେ ବେଲ୍ କରି ଆତ୍ମସାତ କରିଛନ୍ତି। ଏ ହେଲା ଷ୍ଟ୍ରିଟ୍ ଲାଇଟ୍ କଥା। ଆଉ ଗୋଟେ କଥା ଆପଣଙ୍କୁ ମୁଁ ମନେ ପକାଇଦେବି, ଆପଣ ନିଶ୍ଚିତ ଏ କୋଇଲିପୁର ଗ୍ରାମ ପଞ୍ଚାୟତରେ ଅଧିବାସୀ ହେଇଥିବେ। ମୁଁ କାହା ବିରୁଦ୍ଧରେ କହୁନାହିଁ, ମୁଁ କାହାକୁ ଇଙ୍ଗିତ କରି କହୁନାହିଁ, ହକିକତ କଥା କହୁଛି ଏବଂ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ପ୍ରତ୍ୟେକ ନାଗରିକ ମାନେ ପ୍ରତ୍ୟେକ ଗ୍ରାମକୁ ଯାଆନ୍ତୁ ଏବଂ ପ୍ରତ୍ୟେକ ନଳକୂପ ପାଖକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ନଳକୂପ ପାଖରେ ସରକାରଙ୍କ ତରଫରୁ ଯେଉଁ ସ୍ୱଚ୍ଛ ଭାରତ ପାଇଁ ଗୋଟିଏ ଗୋଟିଏ ନନ୍ଦ ପକାଯାଇଅଛି, କିନ୍ତୁ ସେ ନନ୍ଦ କୌଣସି ଗୋଟିଏ କାମରେ ବି ଲାଗୁନାହିଁ। ସରକାରଙ୍କର ନିୟମ ଅନୁଯାୟୀ ପ୍ରତ୍ୟେକ ନଳକୂପ ପାଖରେ ଯୋଉ ନନ୍ଦ ଖୋଳାଯାଇ ଦୁଇ ତିନୋଟି ନନ୍ଦ ପକାଇ ସେମାନେ ବିଲ୍ କରି ନେଇଯାଇଛନ୍ତି।
ଏବେ ଦେଖନ୍ତୁ, ସେ ନନ୍ଦ ଗୁଡାକ ସମ୍ପୂର୍ଣ୍ଣ ବେକାର ହେଇଯାଇଛି। କୌଣସି ପ୍ରକାର ପାଣି ବି ସେଠି ଯାଉନାହିଁ। ପୂର୍ବ ଅବସ୍ଥାକୁ ପୁନର୍ବାର ଫେରି ଆସିଛି। ହେଲେ କଣ ହବ ନା, ସରକାରଙ୍କର ଅର୍ଥ ବର୍ବାଦ ହେଇଯାଇଛି। ତୃତୀୟ କଥା ହେଲା ଲାଟ୍ରିନ୍, ଯେ କି କେନ୍ଦ୍ର ସରକାର ଯେଉଁ ନାରା ଦେଇଥିଲେ ସ୍ୱଚ୍ଛ ଭାରତ କରିବା ପାଇଁ, ଘରେ ଘରେ ପାଇଖାନା କରିବା ପାଇଁ, ପ୍ରକୃତରେ ପାଇଖାନା କରାଯାଇଛି, ହେଲେ ନାମକୁ ମାତ୍ର। ଯେ କି ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଲାଟ୍ରିନ୍ କରିବା ପାଇଁ ଯେଉଁ ଅର୍ଥ ସରକାର ପ୍ରତ୍ୟେକ ଘର ବା ଘରକୁ ଦେଇଛନ୍ତି, କିନ୍ତୁ ପ୍ରତ୍ୟେକ ଘରେ ସେ ପ୍ରକାର ଲାଟ୍ରିନ୍ କରାଯାଇ ନାହିଁ। ଫଲ୍ସ ବିଲ୍ ମଧ୍ୟ କରାଯାଇଛି। ଗୋଟେ ଲାଟ୍ରିନ୍ ଦେଖେଇକି ସେମାନେ ଦୁଇ ତିନି ଥର ବିଲ୍ କରିଛନ୍ତି। ଇଏ ହେଲା ଲାଟ୍ରିନ୍ କଥା। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖିବି, ଆପଣମାନେ ଉଣାଧିକ ସମସ୍ତେ ମଧ୍ୟ ଜାଣିଥିବେ ଯେ କି ସରକାରଙ୍କ ନିୟମ ଅନୁଯାୟୀ ରାସନ କାର୍ଡ, ଯେଉଁମାନେ ପ୍ରକୃତର ଗରିବ, ଖଟିକିଆ, ମଜୁରିଆ ଯେ ଆମ ଭାରତ ବର୍ଷରେ ଅଛନ୍ତି, ଏବେ ବି ପେଟରେ ସେମାନେ ଉଦା କପଡ଼ା ପକାଇ ବୁଲୁଛନ୍ତି, ନିଜ ପରିବାରକୁ ଠିକ ରୂପେ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି। ତେଣୁ ସରକାର ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ କାର୍ଡ କରିବା କଥା, କିନ୍ତୁ ସେ ବି ବିଫଳ ହେଇଛି। ଏବେ ବି ଏ ଗ୍ରାମ ପଞ୍ଚାୟତରେ ନିଶ୍ଚିତ ରୂପେ ଗରିବ ଲୋକମାନେ ବାଦ କରିଛନ୍ତି। କୋଟିପତି ଲୋକମାନେ ରାସନ କାର୍ଡ ପାଇଛନ୍ତି, ଲାଇଟ୍ ମଧ୍ୟ ପାଇଛନ୍ତି। ଏବେ ବି ସେମାନେ ବ୍ଲକକୁ ହଜାର ଥର ଯାଇ ମଧ୍ୟ ଫେଲର ହେଇ ଗୋଟେ ରାସନ କାର୍ଡ ପାଇପାରୁନାହାନ୍ତି। କରୋନା ସମୟରେ ଯୋଉ ଅର୍ଥ ସରକାର ସାହାଯ୍ୟ କରୁଛି, ସେ ଅର୍ଥରୁ ମଧ୍ୟ ବଳି ପଡୁଛନ୍ତି। ଇଏ ତ ହେଲା ରାସନ କାର୍ଡ କଥା। ଆଉ ଗୋଟେ କଥା କହି ରଖିବି ଯେ କି କାଳିଆ ଯୋଜନା, ପ୍ରକୃତରେ ସରକାର ଯେଉଁଭଳି କାଳିଆ ଯୋଜନା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କାଳିଆ ଯୋଜନା ନିଶ୍ଚିତ ଦେଇଛନ୍ତି, ଲୋକମାନେ ମଧ୍ୟ ପଇସା ପାଇଛନ୍ତି। କିନ୍ତୁ ଏଇ କାଳିଆ ଯୋଜନା ସରକାର ଦଳୀୟ କର୍ମୀ ହିସାବରେ ସେମାନେ ଗୋଟେ ଲିଷ୍ଟ ସ୍ୱତନ୍ତ୍ର ତିଆରି କରି ନିଜ ଦଳର ଯେଉଁମାନେ କାମ କରୁଛନ୍ତି, ନିଜ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ଡିଲରସିପ କରୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଦଳକୁ ବଞ୍ଚାଇକି ରଖିଛନ୍ତି, ଆଗାମୀ ଭୋଟ ବ୍ୟାଙ୍କକୁ ବଢେଇବା ପାଇଁ ସେମାନେ ରୀତିମତ ଗୋଟେ କାରସାଦି କରି ତାଙ୍କରି ପରିବାର ଲୋକଙ୍କୁ ହିଁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରକୃତରେ ଯେ ଚାଷୀ, ଯେ ନିମ୍ନ ଚାଷୀ, ଯେ ଭାଗ ଚାଷୀ, ସେମାନେ ଏଥିରୁ ବଞ୍ଚିତ ପଡ଼ିଛନ୍ତି। ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଉପଲବ୍ଧି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଘରେ ଘରେ ପହଞ୍ଚନ୍ତୁ ଏବଂ ଇନକ୍ୱାରି କରି ଦେଖନ୍ତୁ, ପ୍ରକୃତର କାଳିଆ ଯୋଜନା ହକ ଅଧିକାରୀ ମାନେ ବାଦ ପଡ଼ିଛନ୍ତି। ଯେଉଁମାନେ କୋଟିପତି, ଯେଉଁମାନେ କରୋଡ଼ପତି, ଯେଉଁମାନେ 50 ଏକର ସମ୍ପତ୍ତି ଅଛି, ଯେଉଁମାନେ କୋଟି କୋଟି ଟଙ୍କା ବର୍ଷକୁ ରୋଜଗାର କରୁଛନ୍ତି, ଯେଉଁମାନେ ଅୟସ କରୁଛନ୍ତି, ଯେଉଁମାନେ ଚିକେନ ମଟନ ଖାଉଛନ୍ତି, ବିଳାସ ବ୍ୟସନ କରୁଛନ୍ତି, ସେମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇ ପଇସା ପାଉଛନ୍ତି। ଏ ହେଲା କାଳିଆ ଯୋଜନା କଥା। ଆପଣମାନେ ଭାବୁଥିବେ ମୁଁ ମିଛ କଥା କହୁଛି, ଟାଉଟରି କରୁଛି, କିନ୍ତୁ ଆପଣମାନେ ପ୍ରକୃତର ଅନୁଭବ କରନ୍ତୁ, ଅନ୍ତର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଭାବୁଥିବେ ଯେ ଦଳଗତ ନେଇ ଏ କଥା ଆଲୋଚନା କରୁଛି, ଏଇଟା ଦଳଗତ ନୁହେଁ। ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ମୁଁ ଭଲ ମନ୍ଦ ଉଦ୍ଦେଶ୍ୟରେ କହୁନାହିଁ, ଭଲ କଥା କହୁଛି। ଆପଣ ନିଶ୍ଚିତ ଉପଲବ୍ଧି କରିପାରୁଥିବେ କେଉଁମାନେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି, କେଉଁମାନେ କାଳିଆ ଯୋଜନା 2-2 ହଜାର ଟଙ୍କା ପାଇଛନ୍ତି। ଏ ତ ହେଲା କାଳିଆ ଯୋଜନା କଥା। ଆଉ ଗୋଟେ କଥା ହଉଛି ଯେ କି ପ୍ରତ୍ୟେକ ରାଜ୍ୟରେ, ଆମ ଓଡ଼ିଶାରେ, ମୁଁ ଓଡ଼ିଶା କଥା ଏଠି କହି ରଖିବି, ବାହାର ରାଜ୍ୟ କଥା ତ ମୁଁ କହିପାରିବି ନାହିଁ। ଆମେ ଏ ଓଡ଼ିଶାରେ ପ୍ରତ୍ୟେକ ତହସିଲ ଦେଖନ୍ତୁ, ପ୍ରତ୍ୟେକ ବ୍ଲକକୁ ଦେଖନ୍ତୁ, ଏଠି ମଧ୍ୟ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଆମ ତହସିଲରେ ଯଦି ଗୋଟିଏ ଇନକମ୍ ସାର୍ଟିଫିକେଟ ବାହାର କରିବାକୁ ହେଉଛି ଆଉ ରେସିଡେଣ୍ଟ ସାର୍ଟିଫିକେଟ ଟିଏ ବାହାର କରିବାକୁ ହେଉଛି, ଏଠି ମଧ୍ୟ କିଳାପୋତା ଦେବାକୁ ପଡୁଛି। ସରକାର କହୁଛନ୍ତି ଲାଞ୍ଚ ଦିଅ ନାହିଁ, କିନ୍ତୁ ସାଧାରଣ ଲୋକମାନେ ଲାଞ୍ଚ ନଦେଲେ ତାଙ୍କ କାମ ହେଇପାରୁନାହିଁ। ବର୍ତ୍ତମାନ ରେସିଡେଣ୍ଟ ସାର୍ଟିଫିକେଟ ବାହାର କରିବାକୁ ହେଲେ ସର୍ବନିମ୍ନ ଆମର ଯେ ଆର୍ଆଇ ମହୋଦୟ ଅଛନ୍ତି, ସେମାନଙ୍କୁ 100 ଟଙ୍କା ଦେବାକୁ ପଡୁଛି। ନହେଲେ ସେମାନେ ସିଧାସଳଖ ମନା କରିଦେଉଛନ୍ତି, ଆମେ ସିଗ୍ନେଚର କରିବୁ ନାହିଁ। ଇନକମ୍ ମଧ୍ୟ ସେଇଭଳି। ପ୍ରତ୍ୟେକ କ୍ଷେତ୍ରରେ ଯଦି ଏଇଭଳି କରପସନ କରାଯାଏ, ଯେଉଁ ସରକାରୀ ଚାକିରିଆ ରହିଛନ୍ତି, ସେମାନେ ସରକାରଙ୍କ ଠାରୁ ନିର୍ଦ୍ଦିଷ୍ଟ ଦରମା ନେଉଛନ୍ତି। ସେ ଦରମା ସେ ଭାବୁଛନ୍ତି ଏ ଦରମାଟା ଆମକୁ ସରକାର ଦେଉଛି, କିନ୍ତୁ ପ୍ରକୃତର ଆମରି ପଇସା, ଆମରି ମେହନତର ପଇସା ସେମାନେ ନେଉଛନ୍ତି। କିନ୍ତୁ ସେମାନେ ଆମ ଉପରେ ହାକିମ ଜାରି କରୁଛନ୍ତି, କିନ୍ତୁ ଆମଠାରୁ ପଇସା ନେଉଛନ୍ତି, ଆମ କାମ କରୁଛନ୍ତି। ଏ ତ ହେଲା ତହସିଲ କଥା ଏବଂ ବ୍ଲକ କଥା ଆପଣମାନଙ୍କୁ ମଧ୍ୟ ସୂଚାଇ ଦେବି। ବ୍ଲକରେ ମଧ୍ୟ ସେଭଳି କରପସନ କରାଯାଉଅଛି। ଯେକୌଣସି ରୋଡ କାମ ହେଉଛି, ସେମାନେ ପିସି, ସରକାର ଯେଉଁ ନାରା ଦେଉଥିଲେ ଯେ ଆମେ ସମସ୍ତେ ଏକଜୁଟ ହେବା ଏବଂ ପିସି ଉଠେଇ ଦେବା, ଯିଏ ପିସି କାରବାର କରିବ ତାକୁ ଆମେ ଉଚିତ ଦଣ୍ଡ ଦେବା, କିନ୍ତୁ ସେ କଥା କୁଆଡେ ସରକାର ଭୁଲିଗଲେଣି ବୋଧ ହୁଏ। ବର୍ତ୍ତମାନ ଯୋଉ ପିସି ଚାଲିଥିଲା, ସେ ପିସି ଆଜି ମଧ୍ୟ ନେଉଛନ୍ତି। ଯେଉଁ ରାସ୍ତା କଂକ୍ରିଟ ରୋଡ ଗ୍ରାମ୍ୟ ସଡ଼କ ଯୋଜନା 2 ଲକ୍ଷ ଟଙ୍କାର ହବା କଥା, ସେ ମାତ୍ର 1 ଲକ୍ଷ ଟଙ୍କାର ନିମ୍ନ ମାନରେ କାମ କରି ପିସି ଦେଇ ସେମାନେ ରୋଜଗାର କରୁଛନ୍ତି। ଅନେକ କ୍ଷେତ୍ରରେ ସେଇଭଳି ଦେଖାଯାଉ ଆମର ଯିଏକି ଆମ ଏ ଗ୍ରାମ ପଞ୍ଚାୟତରେ ଏଇଭଳି ଅନେକ ଅନେକ ଖେଳ ପଡ଼ିଆଠୁ ଆରମ୍ଭ କରି, କଂକ୍ରିଟ ରୋଡଠୁ ଆରମ୍ଭ କରି, ପୋଖରୀ ତୁଠଠୁ ଆରମ୍ଭ କରି ଏବଂ ବର୍ତ୍ତମାନ ପାଠାଗାର, ପଞ୍ଚାୟତ ପାଠାଗାରଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେମାନେ କରପସନ କରିଛନ୍ତି। ମୁଁ କହୁନି, ମୁଁ ଆରଟିଆଇ ମାଗିଥିବା ତଥ୍ୟ ତାର ପ୍ରମାଣ ଦେଉଛି। ଯଦିଓ କୌଣସି ଭଦ୍ର ବ୍ୟକ୍ତି ଚାହାନ୍ତି ଯେ ଏ ବଡ ଭାଷଣ ଦେଉଛି, ମିଛ କଥା କହୁଛି, ଆମକୁ ବଦନାମ କରୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ଯଥାଶୀଘ୍ର ଆସି ମୋ ପାଖରେ ଉପସ୍ଥିତ ହୁଅନ୍ତୁ। ମୋ ପାଖରେ ଆରଟିଆଇ ତଥ୍ୟ ହେଉଛି, ମୁଁ ଆପଣଙ୍କୁ ଦେଖାଇଦେବି, ଜେରକ୍ସ କରିକି ଆପଣଙ୍କୁ ପ୍ରଦାନ କରିବି। ସେତେବେଳେ ଆପଣମାନେ ଚିନ୍ତା କରିବେ ମୁଁ ସତ କଥା କହୁଛି ନା ମିଛ କଥା କହୁଛି। ଭାଇ, ଆପଣମାନେ ଚିନ୍ତା କରୁଥିବେ ପାର୍ଟି, ଏଠି ପାର୍ଟି କୋଉଠି ଆସିବ? ପାର୍ଟି ନୁହେଁ, ଯିଏ କଂଗ୍ରେସର ଅଛି, ସେ ବିଜେଡିର ଅଛି, ଯିଏ ପ୍ରଜା ସମସ୍ତ ରଜା ହଉଛି ସମସ୍ତଙ୍କର ଜଣ, କୌଣସି ବିଜେଡି ପାର୍ଟିର ନୁହେଁ, କୌଣସି କଂଗ୍ରେସ ପାର୍ଟିର ନୁହେଁ। ଯଦିଓ ତମେ ଭଲ କାମ କରିବ, ଲୋକ ନିଶ୍ଚିତ ତମକୁ ଭଲ ପାଇବେ। ଏ ଦୁନିଆ କହୁଛି ନିଶ୍ଚିତ ସମସ୍ତେ ଏକଜୁଟ ହବା, ଆମେ ନିଶ୍ଚିତ ରାମରାଜ୍ୟ ଫେରି ଆସିବ। ଶେଷରେ ମୁଁ ଆପଣମାନଙ୍କୁ ଏଠି ସୂଚାଇ ଦେବାକୁ ଚାହେଁ ଯେ କି ଆମ ଏ ଗ୍ରାମ ପଞ୍ଚାୟତର ହେଉଥିବା କରପସନ ଯଦି ରୋକା ନଯାଏ, ଭବିଷ୍ୟତରେ ଆମେ ସମସ୍ତେ ତଳିତଳାନ୍ତ ହେଇଯିବା। ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର ସବୁ କ୍ଷୁଣ୍ଣ ହବ। ଆମେ କାହାରିକି କିଛି କହିପାରିବା ନାହିଁ। ଇଲେକ୍ସନ ସମୟରେ ଆମେ ପଇସା ନେବା, ମଦ ନେବା, ମାଂସ ନେବା, ସେମାନଙ୍କୁ ନିର୍ବାଚିତ କରିବା, ଶେଷରେ ଆମେ ସେଇ ଗରିବ ହେଇକି ପଡି ରହିବା। ମୁଁ ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଇଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ। ମୁଁ ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁନର୍ବାର ଦେଖା ହବ ତୃତୀୟ ସତ୍ୟପାଠରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।